Click on subscribe button, press on bell icon.
ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଯୁକ୍ତ ଦୁଇ ସେକେଣ୍ଡ ସିଲେକ୍ସନର ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଛି। ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା କେମିତି ଆପଣ ସେକେଣ୍ଡ ସିଲେକ୍ସନର ମେରିଟ୍ ଲିଷ୍ଟ ଦେଖିପାରିବେ, କଲେଜ ୱାଇଜ୍ କଟ୍ ଅଫ୍ ଦେଖିପାରିବେ, କେଉଁ କଲେଜରେ କେତେ କଟ୍ ଅଫ୍ ଯାଇଛି, ଲିଷ୍ଟ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିପାରିବେ, ନିଜ ନାଁ ଅଛି ନା ନାହିଁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଭିଡ଼ିଓରେ ଆମେ ତାହା ଜାଣିବା। କିନ୍ତୁ ତା ପୂର୍ବରୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ। ଭିଡ଼ିଓଟି ସମସ୍ତଙ୍କ ପାଖରେ ସେୟାର କରିବେ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରନ୍ତି। ତ ମେରିଟ୍ ଲିଷ୍ଟ ଦେଖିବା ପାଇଁ ସର୍ବପ୍ରଥମେ ଆପଣ ଗୁଗଲକୁ ଆସିକି ସର୍ଚ୍ଚ କରିବେ ଏମିତି ସମ୍ବଲପୁର ଡାଏରୀ। ସର୍ଚ୍ଚ କଲା ପରେ ସର୍ବପ୍ରଥମରେ ଗୋଟେ ୱେବସାଇଟ୍ ଆସିବ। ଏହି ୱେବସାଇଟ୍ରେ ଆପଣ ଚାଲିଯିବେ। ଏହି ୱେବସାଇଟ୍ରେ ଯେମିତି ଆପଣ ଚାଲିଯାଆନ୍ତି, ଟିକେ ତଳକୁ ଆପଣଙ୍କୁ ଯିବା ପାଇଁ ପଡ଼ିବ କିମ୍ବା ଆପଣଙ୍କୁ ଏଠାରେ ଉପରେ ସର୍ଚ୍ଚ ଅପସନ୍ ଦେଖାଯାଉଛି, ଏହା ଉପରେ ସର୍ଚ୍ଚ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ସିଧା ସିଧା ମୁଁ ଆପଣଙ୍କୁ ବତେଇ ଦେଉଛି। ଟିକେ ତଳକୁ ଯିବେ। ତଳକୁ ଗଲା ପରେ ଏଠାରେ ଆପଣଙ୍କୁ ସେମ୍ସ ଲେଖାଯାଇଥିବ, ଏହା ଉପରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ ଏହା ଉପରେ କ୍ଲିକ୍ କରନ୍ତି, ଆଉ ଗୋଟେ ପେଜ୍ ଆପଣଙ୍କ ସାମ୍ନାରେ ଆସିଯିବ। ଏଠାରେ ଆଉ ଟିକେ ଆପଣଙ୍କୁ ତଳକୁ ଯିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଲେଖାଯାଇଥିବ, ଏହା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ସେକେଣ୍ଡ ସିଲେକ୍ସନ୍ କଟ୍ ଅଫ୍ ଲେଖାହେଇଛି, ଏହା ଉପରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ ଏହା ଉପରେ କ୍ଲିକ୍ କରନ୍ତି, ଆପଣଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଆସିଯିବ ଏହି ପେଜ୍ଟି। ଏଇଠାରେ ଆପଣ ସର୍ବପ୍ରଥମେ ନିଜର କଲେଜର ଟାଇପ୍ ଦେବେ, ଜେନେରାଲ ନା ସାଂସ୍କ୍ରିଟ ନା ଭୋକେସନାଲ୍, ତାହା ଦେବେ। ତାପରେ ଏଠାରେ ନିଜର ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ତାପରେ ଏଠାରେ ଆପଣମାନଙ୍କୁ କଲେଜ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଏଠାରେ ଆପଣ ନିଜର କଲେଜଟି ସିଲେକ୍ଟ କରିବେ। କଲେଜ ସିଲେକ୍ଟ କଲା ପରେ ତାପରେ ଏଠାରେ ନିଜର ଷ୍ଟ୍ରିମ୍ ସିଲେକ୍ଟ କରିବାକୁ ପଡ଼ିବ। ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ନେଇଛନ୍ତି ଷ୍ଟ୍ରିମ୍, ଆପଣ ତାହା ସିଲେକ୍ଟ କରିବେ। ତାପରେ ଏଇ ଶୋ ଅପସନ୍ଟିରେ କ୍ଲିକ୍ କରିବେ। ଯେମିତି ଆପଣ ଶୋ ଅପସନ୍ଟିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ସେକେଣ୍ଡ ସିଲେକ୍ସନର ମେରିଟ୍ ଲିଷ୍ଟଟି ଆସିଯିବ। ତ ଦେଖନ୍ତୁ, ଏଠାରେ ଟୋଟାଲ୍ କେତେ ଥିଲା ସିଟ୍, କେତେ ଜଣ ସିଲେକ୍ସନ୍ ହେଇଛନ୍ତି, ଏଠାରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସରେ ଆପଣ ଆସିକି ଦେଖିପାରିବେ। ତ ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ବର୍ତ୍ତମାନ ଆସନ୍ତୁ ଏବଂ ନିଜର ଲିଷ୍ଟରେ ନାଁ ଅଛି ନା ନାହିଁ ଦେଖିନିଅନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଗୋଟେ ଲାଇକ୍ ନିହାତି କରନ୍ତୁ ଏବଂ ଇଣ୍ଟିମେସନ୍ ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ ଆପଣ ସେମ୍ସରେ ଲଗ୍ଇନ୍ କରିକି ଇଣ୍ଟିମେସନ୍ଟି ଡାଉନଲୋଡ଼ କରିକି ଆଡ଼ମିସନ୍ କରିନିଅନ୍ତୁ। ଏଇଟା ହେଉଛି ସେକେଣ୍ଡ ସିଲେକ୍ସନର ଲିଷ୍ଟ। ଏହା ପୂର୍ବରୁ ଫାର୍ଷ୍ଟ ସିଲେକ୍ସନ୍ ବାହାରିଥିଲା। ତ ଆପଣ ଯଦି ଆପଣଙ୍କର ଫାର୍ଷ୍ଟ ସିଲେକ୍ସନରେ ସ୍ଲାଇଡ୍ ଅପ୍ କରିଥିଲେ, ତାହେଲେ ମଧ୍ୟ ଆପଣଙ୍କର ଏହି ଲିଷ୍ଟରେ ନାଁ ଆସିଯାଇଥିବ। ତ ନିହାତି ଆପଣ ଏହା ଦେଖିନିଅନ୍ତୁ। ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।